ନିଶ୍ଚିନ୍ତକୋଇଲି ବ୍ଲକ ପୁବଂସ ଡାକ ବଙ୍ଗଳାରେ ଖତ ଖାଉଛି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ। କେନାଲ ବନ୍ଧ ପ୍ରଶସ୍ତିକରଣ ପାଇଁ କଟାଯାଇଥିବା ଏହି ଗଛକୁ ନା ନିଲାମ କରାଯାଉଛି ନା ଏହାର ରକ୍ଷଣାବେକ୍ଷଣ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଖତ ଖାଉଛି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ। ବର୍ଷେ ତଳୁ କଟା ହୋଇ ଖୋଲାରେ ପଡି ରହିଛି। ଅନେକ ତ ଗାଏବ ହୋଇଗଲାଣି। ବିଭାଗୀୟ ଅଧିକାରୀ ଏହାକୁ ବିକି ହାତ ଚିକ୍କଣ କରୁଥିବା ଅଭିଯୋଗ ହୋଇଛି। ନିଶ୍ଚିନ୍ତକୋଇଲି ବ୍ଲକ ପୁବଂସ ଡାକବଙ୍ଗଳାରେ ପଡି ରହିଛି ଏସବୁ କାଠ। ତେବେ କାହା ସ୍ବାର୍ଥରେ ଏହାକୁ ନିଲାମ କରାଯାଉନାହିଁ ତାହା ବୁଝାପଡୁନି।
ବିଶ୍ୱାସ କରିବେନି, ଯେଉଁଭଳି ଗଛ ଏଠୁ କଟା ହେଇଛି, 200-300 ବର୍ଷର ପୁରୁଣା ଶାଗୁଆନ ଗଛ, ତାର ଆଜି ପର୍ଯ୍ୟନ୍ତ ସେ ନେଇକି ବଙ୍ଗଳାର ଗୋଟେ ଜାଗାରେ ରଖାଯାଇଛି। ଏବଂ ତାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତାକୁ ପଚାରିଲା ବେଳକୁ ସେମାନେ ଆମକୁ ଯେ ଗଛ ଅକ୍ସନ ହେବ, ଅକ୍ସନ ହେଲା ପରେ ସରକାରୀ ତହସିଲକି ଆସିବ, ତହବିଲକି ଆସିବ ବୋଲି ସେମାନେ ସ୍ପଷ୍ଟୋକ୍ତି କରୁଥିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ପବ୍ଲିକ ଅକ୍ସନ ହେଉନି। ଏବଂ ଯାହା ଦେଖିବାକୁ ମିଳୁଛି, ଯେଉଁଭଳି ପ୍ରକାର ଗଛ କଟା ହେଇକି ଏଠି ବଙ୍ଗଳା ରହିଥିଲା, ତା ଦେହରୁ ସେଇ ଦିନଠାରୁ କ୍ରମଶଃ ଅଧା ଗଛ ବର୍ତ୍ତମାନ ହଡ଼ପ ହେବା ଅବସ୍ଥାରେ ଗଲାଣି।
କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧର ପ୍ରଶସ୍ତିକରଣ ପାଇଁ ଗତବର୍ଷ କଟାଯାଇଥିଲା ଏସବୁ କାଠ। ପୁବଂସ ଡାକବଙ୍ଗଳାରୁ ଲୋକନାଥପୁର କେନାଲ ବନ୍ଧ ଦୀର୍ଘ 2 କିଲୋମିଟର ବ୍ୟାପୀ ସ୍ଥାନରେ ଥିବା ଶତାଧିକ ପୁରୁଣା ଶାଗୁଆନ ଗଛକୁ କାଟି ଦିଆଯାଇଥିଲା। ଏସବୁ କାଠକୁ ରଖାଯାଇଛି ପୁବଂସ ଡାକବଙ୍ଗଳାରେ। ଯନ୍ତ୍ରୀ କହୁଛନ୍ତି ଅଳ୍ପ କିଛି କାଠ ରହିଛି।
ନାଇଁ, ଏବେ ଚୋରି ହେଇନି। ସେ ଯାହା ଗଛ ଆସିଲା ବେଳେ କ'ଣ କିଏ ନେଇଥିବ ସେ ହିସାବ ନଥିଲା। ଛୋଟ ବଡ଼ ଆଣିକି ଏକାଥରେ ଗଦା କଲେ, ତାକୁ ସବୁ ସାଇଜ କରିବା ପରେ ସବୁ କ'ଣ ତାଙ୍କର ଗଣିକି ନେଇଛନ୍ତି, ମୁଁ କହିପାରିବିନି।
କିନ୍ତୁ ବେଶୀ ଏତେ 3-4 ପିସ୍ ଖଣ୍ଡ ହେବ, ବେଶୀ ହେବନି। ଆମେ ଯେଉଁ କାର୍ଯ୍ୟବ୍ୟସ୍ତତା ଭିତରେ ତାଙ୍କ ସାଙ୍ଗରେ ସାରଙ୍କ ସାଙ୍ଗେ ଟିକେ ଯୋଗାଯୋଗ କରିପାରୁନି। ଏବେ ଏକ୍ଜିକ୍ୟୁଟିଭ କହିଛନ୍ତି ନିଜେ ଯାଇ ରେଞ୍ଜ ଅଫିସର ସାଙ୍ଗେ ଯୋଗାଯୋଗ କରି ତାଙ୍କୁ ଯଥାଶୀଘ୍ର ତାପରେ ଆକ୍ସନ୍ ନେବା ପାଇଁ, କାହିଁକିନା ବହୁତ ଡିଲେ ହେଲାଣି, ସେ ରହିଲେ ବି ରେଞ୍ଜ ଅଫିସରଙ୍କ ପାଖକୁ ଯାଇକରି ଯାହା ବ୍ୟବସ୍ଥା କରାଯିବା କଥା କରାଯିବ।
ଯଦି କନିଷ୍ଠ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଅଳ୍ପ କିଛି କାଠ ଅଛି, ତେବେ କଟାଯାଇଥିବା ଏତେ କାଠ ଗଲା କୁଆଡ଼େ?
ଯଦି ପ୍ରଶାସନ ଆକୁ ଟେଣ୍ଡର କରି ବିକିଥାନ୍ତେ, କିଛି ରାଜସ୍ୱ ସରକାରଙ୍କର ଲାଭ ହୋଇଥାନ୍ତା।